ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ନିକଟସ୍ଥ କମରାଗୁଡ଼ା ଗ୍ରାମର ଗ୍ରାମବାସୀଙ୍କ ପ୍ରତିବାଦ। ନିଜ ଗ୍ରାମର ନିକଟସ୍ଥ ପାହାଡ଼ରେ ଜୋର ଜବରଦସ୍ତ ଏକ ପଥର ମିଲ୍ ଏବଂ ବ୍ଲାଷ୍ଟ ଫ୍ୟାକ୍ଟ୍ରି ବସାଇଥିବାରୁ ଗ୍ରାମରେ ବସବାସ କରିଥିବା ଲୋକମାନଙ୍କୁ ନିଜ ନାକ ପାଟି ଆଡ଼ୁ ପଥର ଗୁଣ୍ଡ ଉଡ଼ି ଆସି ଦେହରେ ପଶି ଖରାପ ହେବାରେ ଲାଗିଲାଣି ଏବଂ ପଥର ବ୍ଲାଷ୍ଟର ଶବ୍ଦରେ ଛୋଟ ଛୋଟ ପିଲାମାନେ ଚମକି ଭୟଭୀତରେ ମାନସିକ ଅବସ୍ଥା ଖରାପ ଏବଂ ଦୁର୍ବଳ ହୋଇ ପାଗଳ ହେବାର ମଧ୍ୟ ଆଶଙ୍କା ରହିଛି ବୋଲି ଗ୍ରାମବାସୀ କହୁଛନ୍ତି।
ଗୋଟେ ଜିନିଷ ଦେଖିବାକୁ ଗଲେ, ଏଇ ଯେଉଁ କହିଛନ୍ତି, ଏଇ ଗାଁରେ ଯେଉଁ କ୍ରସର ବସିଛି, ଯେଉଁ କମରାଗୁଡ଼ା ଗ୍ରାମରେ ସେଇ କ୍ରସର ବସିଥିବା ଦ୍ୱାରା ଏଇ ଗାଁ ଲୋକ ବହୁତ ହଇରାଣରେ ପଡ଼ୁଛନ୍ତି। କାରଣ ସେମାନଙ୍କ ଛୋଟ ପିଲା ଯେଉଁ ଶିଶୁମାନେ ଅଛନ୍ତି, ଏଇ ଗାଁରେ ବସବାସ କରୁଛନ୍ତି, ସେମାନଙ୍କୁ ବହୁତ ମାନେ ରୋଗରେ ପୀଡ଼ିତ ହେବାକୁ ବହୁତ ସମ୍ଭାବନା ରହିଛି ବୋଲି ଏଇ ଗାଁର ମୁଖିଆ କହିଛନ୍ତି।
ଏବଂ ବ୍ଲାଷ୍ଟ ପଥର ବାଜି ଘର ଆଜବେଷ୍ଟ ଭାଙ୍ଗି ଯାଉଛି ଓ 40 ଫୁଟ ଏବଂ 50 ଫିଟ୍ ଭିତରେ ପଥର ହୋଲରେ ବ୍ଲାଷ୍ଟ କରିଥିବାରୁ ଘର ଥରି କାନ୍ଥ ଭାଙ୍ଗି ଫାଟି ଯାଉଛି। ତେଣୁ ସେମାନଙ୍କ କହିବା ଅନୁସାରେ ଚିତ୍ରକୋଣ୍ଡା ତହସିଲଦାରକୁ ଓ ଥାନା ଆଇଆଇସି ଏବଂ ଜିଲ୍ଲା କଲେକ୍ଟରକୁ ମଧ୍ୟ ମିଲ୍ ଫ୍ୟାକ୍ଟ୍ରି ବନ୍ଦ କରିବାକୁ ଦାବିପତ୍ର ଦେଇଛନ୍ତି ଏବଂ କିଛି ମାସ ବନ୍ଦ ଥିବାବେଳେ ପୁଣି ମିଲ୍ ମାଲିକ ପରିଚୟ ଦେଇ ମୁଁ ମାଲକାନଗିରିରୁ ଆସିଛି କହି ପୋଲିସକୁ ଭୟଭୀତ କରାଇ ନାଲି ଆଖି ଦେଖାଇ ଷଡ଼ଯନ୍ତ୍ର ଚକ୍ରାନ୍ତ କରି କାଗଜରେ ଦସ୍ତଖତ କରିବାକୁ ବାଧ୍ୟ କରୁଛନ୍ତି।
ଏସ୍ଏସ୍ଟିଭିକୁ ସ୍ୱାଗତ କରୁଛି। ଚିତ୍ରକୋଣ୍ଡା ବ୍ଲକର ଦରାଗୁଡ଼ା ପଞ୍ଚାୟତର କମରାଗୁଡ଼ା ଗ୍ରାମରେ ଯେଉଁ ଏଠାରେ ଆମର ଏଇ କମରାଗୁଡ଼ା ଗ୍ରାମର ଭଦ୍ରବ୍ୟକ୍ତି ସମସ୍ତେ ଏକତ୍ରିତ ହେଇଛନ୍ତି। ତ କ'ଣ ପାଇଁ ଏଠି ଏକତ୍ରିତ ହେଇଛନ୍ତି ଆଉ ସେମାନଙ୍କର କ'ଣ ମତ ରହିଛି, ତାଙ୍କ ପାଖରୁ ଏ ଗାଁର, ଏଇ କମରାଗୁଡ଼ା ଗ୍ରାମର ଯିଏ ଭଦ୍ର ଏ ଗାଁର ମୁଖିଆ, ତାଙ୍କଠୁ ବୟାନ ନେବା ବା ମତାମତ ନେବା କ'ଣ ରହିଛି ଏଇ ଯେଉଁ ଏକତ୍ରିତ ହେବା ଉପରେ। ଆପଣମାନେ ଯେଉଁ ଏଠି ଏକତ୍ରିତ ହେଇଛନ୍ତି, ତ ସେଇଟା ଯେଉଁ କ'ଣ ରହିଛି ଆଉ କ'ଣ ପାଇଁ ଆପଣଙ୍କର କ'ଣ ସମସ୍ୟା କ'ଣ ରହିଛି ସେ ଉପରେ?
ବ୍ଲାଷ୍ଟିଂ ଅର୍ଡ଼ର କରୁଛନ୍ତି। ସେ ବ୍ଲାଷ୍ଟିଂ ଅର୍ଡ଼ରକୁ ଆମେ ବନ୍ଦ କରିବା ପାଇଁ ଚାହୁଁଛୁ। ଘର ଦ୍ୱାର ଭାଙ୍ଗି ଯାଉଛି। ପିଲା ଛୁଆମାନେ ବ୍ଲାଷ୍ଟିଂ ହେଲେ ଉଲଚା ଚମକାଉଛନ୍ତି। ଆମେ ତାକୁ ବାରମ୍ବାର ପୁଣି ଥରେ ବନ୍ଦ କରିବାକୁ ଚାହୁଁଛୁ। ସେମାନେ ବାରମ୍ବାର ଜବରଦସ୍ତ କରି ଖୋଲିବାକୁ ଅଛୁ।
କିନ୍ତୁ ଆମ୍ଭେ କମରାଗୁଡ଼ା ଗ୍ରାମବାସୀ କେବେ ମଧ୍ୟ ଏହି ଜାଗାରେ ଫ୍ୟାକ୍ଟ୍ରି ବସିବାକୁ ଦେବୁ ନାହିଁ। ଯଦି ଆଗାମୀ ଦିନରେ ଜୋର ଜବରଦସ୍ତ ଫ୍ୟାକ୍ଟ୍ରି ଚାଲିବ, ତାହେଲେ କମରାଗୁଡ଼ା ଗ୍ରାମର ବାସିନ୍ଦା ରାସ୍ତା ରୋକ କରି ଜିଲ୍ଲା କଲେକ୍ଟର ଅଫିସରେ ଧାରଣା ଦେବାକୁ ବାଧ୍ୟ ହେବୁ ବୋଲି ଗ୍ରାମବାସୀ ଏସ୍ଏସ୍ଟିଭି ଓଡ଼ିଆ ମାଧ୍ୟମରେ କହିଛନ୍ତି। ଏହାର କାର୍ଯ୍ୟକାରୀ କେତେଦୂର ଠିକ୍ ଏବଂ ସରକାର ଏହି ଗ୍ରାମବାସୀଙ୍କୁ ଆଇନର ଆଶ୍ରୟରେ ରଖିବେ ନା ଗୁଲାମୀ ପାଲଟିବେ? ମାଲକାନଗିରିରୁ ଅଜିତ କୁମାର ସାଗରିଆଙ୍କ ରିପୋର୍ଟ, ଏସ୍ଏସ୍ଟିଭି ଓଡ଼ିଆ 24।